ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ନୀତିରେ ମନୁଷ୍ୟର ଜୀବନକୁ ସୁଖମୟ ବନାଇବା ପାଇଁ ଅନେକ ପ୍ରଭାବଶାଳୀ ପ୍ରସଙ୍ଗ ସମ୍ପର୍କରେ କୁହାଯାଇଛି। ଆଚାର୍ଯ୍ୟ ଚାଣକ୍ୟ ସେହି ମହାନ ନୀତି କାରଣରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଏକ ସାଧାରଣ ବାଳକକୁ ରାଜଗାଦି ପ୍ରଦାନ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ସ୍ତ୍ରୀର ଏପରି କେଉଁ ଜିନିଷ ପ୍ରତିଦିନ ଛୁଇଁବା ଦ୍ୱାରା ପୁରୁଷର ଭାଗ୍ୟ ପୁରାପୁରି ବଦଳି ଯାଇଥାଏ। ଏହାପରେ ପୁରୁଷର ସଫଳତାର ଦ୍ୱାର ମଧ୍ୟ ଖୋଲିବାକୁ ଲାଗେ। ଚାଣକ୍ୟ ନୀତିରେ କୁହାଯାଇଥିବା ଏହି ରହସ୍ୟ ବିଷୟରେ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟ କହିଥିବା କିଛି ମହତ୍ତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଜାଣିବା। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଭଳି ନୂତନ ନୂତନ ଭିଡ଼ିଓ ମଧ୍ୟ ଦେଖିପାରିବେ। ସର୍ବପ୍ରଥମେ ଜାଣିବା ଘରର ଦାରିଦ୍ରତାକୁ ଦୂର କରିବାର ଉପାୟ, ଯାହା ଘରର ସ୍ତ୍ରୀମାନଙ୍କୁ କେବେ ବି କରିବା ଉଚିତ ନୁହେଁ। ଏହାପରେ ଜାଣିବା ସ୍ତ୍ରୀର କେଉଁ ଅଙ୍ଗକୁ ଛୁଇଁଲେ ପୁରୁଷଙ୍କ ଭାଗ୍ୟ ବଦଳିଯାଏ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ସେ ସମ୍ପର୍କରେ। ପ୍ରଥମେ ରହିଛି ଲାଳସା। ଚାଣକ୍ୟ ନୀତି ଅନୁସାରେ କୌଣସି ବ୍ୟକ୍ତିଙ୍କୁ ଲାଳସା କରିବା ଆଦୌ ବି ଉଚିତ ନୁହେଁ। ଖାସ କରି ଘରର ମହିଳା ଏ ବିଷୟରେ ଚିନ୍ତା କରିବା ଅନୁଚିତ। ଲାଳସା ଏପରି ଏକ ଖରାପ ପ୍ରବୃତ୍ତି ଅଟେ, ଯାହା ମନୁଷ୍ୟକୁ ଧୀରେ ଧୀରେ ନଷ୍ଟ କରିଦିଏ। ଲାଳସା ପ୍ରକୃତି ସ୍ତ୍ରୀ ମଧ୍ୟରେ ଯଦି ଥାଏ, ତେବେ ସେହି ସ୍ତ୍ରୀ ଏକ ସୁନ୍ଦର ପରିବାରକୁ ନଷ୍ଟ କରି ରଖିଦିଏ। ଲାଳସା ପ୍ରବୃତ୍ତିର ମହିଳାଙ୍କ ପୂଜା ମା ଲକ୍ଷ୍ମୀ ବି ସନ୍ତୁଷ୍ଟି ଲାଭ କରନ୍ତି ନାହିଁ। ଏଥିପାଇଁ ଘରର ମହିଳାଙ୍କୁ କୌଣସି ଜିନିଷ ପ୍ରତି ଲାଳସା ରଖିବା ଆଦୌ ବି ଉଚିତ ନୁହେଁ। ଦ୍ୱିତୀୟରେ ରହିଛି ସ୍ୱାମୀର ଅପମାନ। ଯେଉଁ ଘରେ ନିଜର ସ୍ୱାମୀର ଅପମାନ କରାଯାଇଥାଏ, ସେହିପରି ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ସ୍ୱାମୀର ପ୍ରତ୍ୟେକ ନିଷ୍ପତ୍ତିରେ ସ୍ତ୍ରୀ ତାର ସାଥ ଦେବା ଉଚିତ। କେବେ ବି ସ୍ୱାମୀର ଅପମାନ କରିବା ଉଚିତ ନୁହେଁ, କାରଣ ସ୍ତ୍ରୀଙ୍କ ମୁହଁରେ ମା ସରସ୍ୱତୀ ବାସ କରନ୍ତି। ସ୍ତ୍ରୀ ସେହି ମୁହଁରେ ଯଦି ସ୍ୱାମୀର ଅପମାନ କରେ, ତେବେ ତାର ସ୍ୱାମୀର ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଏଥିପାଇଁ ମହିଳାଙ୍କୁ ସ୍ୱାମୀର ଅପମାନ କରିବା ପୂର୍ବରୁ ଥରେ ଭାବିନେବା ଉଚିତ। ତୃତୀୟରେ ରହିଛି ଅହଙ୍କାର। ଘରର ମହିଳାଙ୍କୁ କେବେ ବି ଅହଙ୍କାର କରିବା ଆଦୌ ବି ଉଚିତ ନୁହେଁ। ଯେଉଁ ସ୍ତ୍ରୀ ନିଜର ରୂପ ଯୌବନକୁ ନେଇ ଅହଙ୍କାର କରେ, ସେ ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ଅହଙ୍କାର କରିବା ଦ୍ୱାରା ଘରୁ ସୁଖ ସମୃଦ୍ଧି କ୍ଷୟ ହେବାକୁ ଲାଗେ, ଘରେ ଦାରିଦ୍ରତା ପ୍ରବେଶ କରିଥାଏ। ଏଥିପାଇଁ ଚାଣକ୍ୟ ନୀତିରେ ଅହଙ୍କାରକୁ ସ୍ତ୍ରୀର ସବୁଠୁ ବଡ଼ ଶତ୍ରୁ ବୋଲି ମନାଯାଏ। ଚତୁର୍ଥରେ ରହିଛି ଅଜ୍ଞାନତା। ଚାଣକ୍ୟ ନୀତି ଅନୁସାରେ ଘରର ମହିଳାଙ୍କୁ ଶାସ୍ତ୍ର ଏବଂ ପୁରାଣର ନିତ୍ୟ ପଠନ କରିବା ଆବଶ୍ୟକ। ଦେବୀ ଦେବତାଙ୍କ ଆରତୀ ଏବଂ ମନ୍ତ୍ରର ଜ୍ଞାନ ଅବଶ୍ୟ ଜାଣି ରଖିଥିବା ଆବଶ୍ୟକ ମଧ୍ୟ। ଯେଉଁ ସ୍ତ୍ରୀ ଶାସ୍ତ୍ର ଅନୁସାରେ ନ ଚଳେ, ତାଙ୍କ ଘରେ ଦାରିଦ୍ରତା, ଅଲକ୍ଷ୍ମୀ ଆଦି ବାସ କରିଥାନ୍ତି। ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ମହିଳାଙ୍କ ମନରୁ ଦୁଶ୍ଚିନ୍ତା ଦୂର ହୋଇଥାଏ। ଏଥିସହିତ ପରିବାରକୁ ଯୋଡ଼ିକି ରଖିବାର ପ୍ରୟାସ ମଧ୍ୟ କରିଥାଏ। ଅଜ୍ଞାନତା କାରଣରୁ ପରିବାର ନଷ୍ଟ ହେବାକୁ ଲାଗେ। ମହିଳା କ୍ରୋଧୀ ଏବଂ ସ୍ୱାର୍ଥୀ ହେବାକୁ ଲାଗନ୍ତି। ଏଥିପାଇଁ ଘରର ମହିଳାମାନେ ଶାସ୍ତ୍ରର ଅଧ୍ୟୟନ କରିବା ନିତ୍ୟାନ୍ତ ଆବଶ୍ୟକ। ଛୋଟ ଛୋଟ କଥାକୁ ନେଇ ଘରେ କଳହର ବାତାବରଣ ସୃଷ୍ଟି ହୋଇଥାଏ, ଯେଉଁଠାରେ ମା ଲକ୍ଷ୍ମୀ ବାସ କରିପାରନ୍ତି ନାହିଁ। ଏହା ଥିଲା କିଛି କଥା ଯାହା ଘରର ମହିଳାଙ୍କୁ କେବେ ବି କରିବା ଉଚିତ ନୁହେଁ। ହିନ୍ଦୁ ପୁରାଣ ଏବଂ ଶାସ୍ତ୍ରରେ ମହିଳାଙ୍କୁ ସର୍ବଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥାଏ, କାରଣ ମହିଳାଙ୍କୁ ଘରର ଦେବୀ ବୋଲି ମନାଯାଏ। ସ୍ତ୍ରୀ ପୁରା ପରିବାରକୁ ଯୋଡ଼ି ରଖେ। କଠିନରୁ କଠିନ ପରିସ୍ଥିତି ସାହସ ଏବଂ ବୁଦ୍ଧିମତ୍ତା ଦେଖାଇ ଜଟିଳ ପରିସ୍ଥିତିରୁ ପରିବାରଙ୍କୁ ମୁକୁଳାଇଥାଏ। ଯେଉଁ ବ୍ୟକ୍ତି ଘରର ସ୍ତ୍ରୀର ସମ୍ମାନ କରେ, ସେହି ବ୍ୟକ୍ତି ଜୀବନରେ କୌଣସି ପ୍ରକାର ସମସ୍ୟାକୁ ସାମ୍ନା କରେ ନାହିଁ। ମହାଲକ୍ଷ୍ମୀ ସ୍ୱୟଂ ସେହି କାମରେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତେବେ ସ୍ତ୍ରୀର କେଉଁ ଅଙ୍ଗ ଅଟେ ଯାହାକୁ ପ୍ରତ୍ୟେକ ଦିନ ସକାଳେ ଉଠି ସ୍ପର୍ଶ କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ଉଜ୍ଜଳ ହୋଇଥାଏ? ବ୍ୟକ୍ତିର ଘର, ପରିବାର, ବ୍ୟବସାୟ, ବାଣିଜ୍ୟରେ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। ଘରର ଦାରିଦ୍ରତା ଦୂର ହେବାକୁ ଲାଗେ। ଏଥିସହିତ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ। ହଁ ଆଜ୍ଞା, ସ୍ତ୍ରୀର ଶରୀରରେ ଏପରି ଏକ ଅଙ୍ଗ ରହିଛି ଯାହାକୁ ଛୁଇଁବା ଦ୍ୱାରା ଆପଣଙ୍କ ଶୋଇଥିବା ଭାଗ୍ୟ ଚିଇଁ ଉଠିବ। ବର୍ତ୍ତମାନ ସମୟରେ ଏହାକୁ ଅନ୍ଧବିଶ୍ୱାସ ବୋଲି ମନାଯାଏ, କିନ୍ତୁ ଶାସ୍ତ୍ରରେ କୁହାଯାଇଥିବା ଏହି କଥାର କିନ୍ତୁ ବହୁ ଅଧିକ ମହତ୍ତ୍ୱ ରହିଛି।
ଯଦି କୌଣସି ପୁରୁଷ ନିତ୍ୟ ସ୍ତ୍ରୀର ଏହି ଅଙ୍ଗକୁ ସ୍ପର୍ଶ କରେ, ତେବେ ତା ଜୀବନରୁ ସମସ୍ତ ପ୍ରକାର ନକାରାତ୍ମକ ଦୂର ହୋଇଯିବ। ସ୍ତ୍ରୀର ଆଶୀର୍ବାଦରେ ସର୍ବଦା ଜୀବନରେ ଉନ୍ନତି ଲାଗି ରହିବ। ସେଥିପାଇଁ ପୁରୁଷଙ୍କୁ ସକାଳେ ଉଠିବା ପରେ ସ୍ତ୍ରୀର ଏହି ଜିନିଷକୁ ନିତ୍ୟ ଦର୍ଶନ କରିବା ଉଚିତ। ଶାସ୍ତ୍ର ଅନୁସାରେ କେବଳ ବୁଦ୍ଧିମାନ, ଦୟାଳୁ ଏବଂ ବିବେକଶୀଳ ପୁରୁଷଙ୍କ ଘରେ ହିଁ ପୁତ୍ରୀର ଜନ୍ମ ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ପରେ ଜଣେ ପୁରୁଷଙ୍କୁ ନିଜ ଝିଅର ମୁହଁ ଅବଶ୍ୟ ଦର୍ଶନ କରିବା ଉଚିତ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ବ୍ୟତୀତ ପ୍ରତ୍ୟେକ ଦିନ ପୁରୁଷ ମାର ଚରଣକୁ ସ୍ପର୍ଶ କରିବା ଉଚିତ। ମାର ଚରଣରେ ସ୍ୱର୍ଗ ଥିବା ମନାଯାଏ। ଶାସ୍ତ୍ର ଅନୁସାରେ ଜଣେ ପୁରୁଷ ସକାଳୁ ଉଠିବା ପରେ ସର୍ବପ୍ରଥମେ ମାର ଚରଣକୁ ସ୍ପର୍ଶ କରି କାର୍ଯ୍ୟକ୍ଷେତ୍ରକୁ ଯଦି ବାହାରେ, ସେହି ବ୍ୟକ୍ତି ସବୁ କାମରେ ସଫଳତା ହାସଲ କରେ। ପୁରୁଷ ସକାଳୁ ଉଠିବା ପରେ ପତ୍ନୀର ହାତକୁ ସ୍ପର୍ଶ କରିବା ଉଚିତ, କାରଣ ସ୍ତ୍ରୀର ହାତରେ ମା ଲକ୍ଷ୍ମୀ ବାସ କରନ୍ତି। ସକାଳୁ ସକାଳୁ ସ୍ତ୍ରୀର ହାତକୁ ସ୍ପର୍ଶ କରିବା ଦ୍ୱାରା ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଏଥିପାଇଁ ସକାଳୁ ଉଠିବା ପରେ ସ୍ତ୍ରୀର ଏହି ଅଙ୍ଗକୁ ଛୁଇଁବା ବହୁତ ହି ଲାଭଦାୟକ ବୋଲି ମନାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସ୍ତ୍ରୀର କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ମନୁଷ୍ୟର ଭାଗ୍ୟ ବଦଳିଯାଏ, ସେ ସମ୍ପର୍କରେ ତ ଜାଣିଲେ। ତେବେ ଆପଣଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।